ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଚିକେନର ବହୁତ ଗୁଡ଼ିଏ ରେସିପି ଖାଇଥିବେ। ଆଜି ଆପଣଙ୍କୁ ମୁଁ କରିକି ଦେଖେଇବି ଢ଼ାବା ଷ୍ଟାଇଲ୍ ଚିକେନ୍ ଗ୍ରେଭି। ଏହି ରେସିପିଟି ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ସବୁଥିରେ ଖାଇପାରିବେ ଆଉ ଏକଦମ ବହୁତ ଟେଷ୍ଟି ରେସିପି। ମୁଁ ଅଦା ଆଉ ରସୁଣକୁ ଏକା ସାଙ୍ଗରେ ପେଷ୍ଟ କରିଦେଇଛି। କିଛି ପିଆଜ ମୁଁ ପେଷ୍ଟ କରିଛି ଆଉ ଏଠି 2ରୁ 3ଟା ପିଆଜକୁ ମୁଁ ଚୁନ ଚୁନ କରିକି କାଟି ରଖିଛି। ଆଉ ସେପଟରେ ମୁଁ ନେଇଛି କ'ଣ ନା ଗୋଟା ଗରମ ମସଲା। ମୁଁ ସେଥିରେ ନେଇଛି ଗୋଲମରିଚ 4ଟି, ଆମର ଗୁଜୁରାତି ଗୋଟିଏ, ଡାଲଚିନି ଛୋଟ ଛୋଟ 2 ଖଣ୍ଡ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ ପକେଇଲି, 2ଟି ତେଜପତ୍ର ଆଉ ଯାହା ସବୁ ଗୋଟା ଗରମ ମସଲା ନେଇଥିଲି ତାକୁ ପକେଇଦେଲି। ତାପରେ ଚୁନ ଚୁନ କରି କାଟି ରଖିଥିବା ପିଆଜକୁ ଭଲ ଭାବରେ ପକେଇ ଭାଜିଦେବି। ପିଆଜର କଲର୍ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ଆମର ରଖିଥିବା ପିଆଜ ପେଷ୍ଟକୁ ପକେଇ ଭଲ ଭାବରେ ଘାଣ୍ଟିବା। ପିଆଜ ପେଷ୍ଟକୁ ପକାଇ ଭଲ ଭାବରେ ଘାଣ୍ଟିବା। କିଛି ସମୟ ପରେ ଆମର ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ କଷିବା। ସେଥିରେ ଆମର 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷିବା ଏବଂ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏଥର କ'ଣ କରିବା ନା ଆମର କାଟି ରଖିଥିବା ଟମାଟରକୁ ପକାଇବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ମସଲାକୁ ଭଲ ଭାବରେ କଷିବା ଏବଂ ଗ୍ୟାସର ଫ୍ଲେମ୍ ସିମ୍ କରିଦେବା, ଘୋଡ଼େଇ ଦେବା, କାହିଁକିନା ଟମାଟର ସିଝିବ। 2 ମିନିଟ୍ ପରେ ପୁଣି ଦେଖିବା। ମସଲାରେ ପାଣି ଯଦି ମରିଯାଇଥିବ, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବା। ଏଇଠି କ'ଣ କରିବେ ନା ଖଡ଼ିକା ସାହାଯ୍ୟରେ ଆମର ଟମାଟରକୁ ଟିକେ ଏମିତି ଚାପିଦେବେ। ଟମାଟରକୁ ଚାପିଦେଲେ ସେ ମେଲ୍ଟ ହେଇଯିବ। ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ମେଥି ଗୁଣ୍ଡ ପକାଇ ଭଲ ଭାବରେ କଷିବେ। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ମଧ୍ୟ ପକାଇବେ। ପକାଇକି ଭଲ ଭାବରେ କଷିବେ। ଆମର ମସଲାରେ ଦେଖନ୍ତୁ ପାଣି ନାହିଁ, ତ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବା, କାହିଁକିନା ମସଲା ଲାଗିଯିବ। ମସଲା ଲାଗିଗଲେ ତରକାରୀରେ ଏତେ ଟେଷ୍ଟ ଆସିବନି। ସବୁବେଳେ ମନେ ରଖୁଥିବେ, କ'ଣ କରିବେ ନା ମସଲାଟାକୁ କେବେ ଲାଗିବାକୁ ଦେବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଏଥର ଚିକେନକୁ ପକାଇ କଷିବା। ହାଫ୍ ଚାମଚ ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା, ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ସିମ୍ କରିଦେବା, କାହିଁକିନା ଚିକେନରୁ ପାଣି ବାହାରିବ। ତ ସେଇ ଚିକେନରୁ ଯେଉଁ ପାଣି ବାହାରିବ ସେ ପାଣିରେ ହିଁ ଚିକେନ ସିଝିଯିବ। ଆପଣମାନେ ଖାଲି ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବେ। ଯେ ପର୍ଯ୍ୟନ୍ତ ଚିକେନରୁ ପାଣି ମରିନି ସେ ପର୍ଯ୍ୟନ୍ତ ଆପଣ ଚିକେନକୁ କଷୁଥିବେ। ଏଥର ଆମର ଭଜା ଆଳୁକୁ ପକାଇ ଭଲ ଭାବରେ ଚିକେନ ସହିତ କଷିବା। ଏଥର ଅଳ୍ପ ଟିକେ ଚିକେନ ମସଲା ପକାଇ ଚିକେନକୁ କଷିବା। ଏଥର ତ ଚିକେନ୍ ଗ୍ରେଭି ଆମର ରେଡ଼ି ହେଇ ଆସିଲାଣି। ତାପରେ କ'ଣ କରିବା ନା, ଆମର ଏଇଠି ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଚିକେନ୍ ଗ୍ରେଭି ଆମେ ବନାଉଛନ୍ତି। ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା। ଯେଉଁ ପାଣି ଦେଲେ ଆମର ସେଇ ଝୋଳଟା ଆମର ଟିକେ ମାନେ ଫୁଟି ଆସିଲା ପରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଘାଣ୍ଟି ଦେଇକି ଘୋଡ଼େଇ ଦେବା। ବାସ୍, ଆମର ରେଡ଼ି ହେଇଗଲା ଚିକେନ୍ ଗ୍ରେଭି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।